ପୁରୁଷଙ୍କୁ ସମ୍ମାନ ଓ ଐତିହ୍ୟ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଚରମ ଅବହେଳା। ଅବହେଳିତ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିପୀଠ ପରିଚୟ ଖୋଜୁଛି ପୁରୀର ନେତାଜୀ ଐତିହ୍ୟ ଭବନ। କାଗଜ କଲମରେ ସୀମିତ ପୁନରୁଦ୍ଧାର, କାହିଁକି ଅଟକିଛି 7 କୋଟିର କାମ? ଇଏ ସେହି ସ୍ଥାନ ଯେଉଁଠି ଗୁପ୍ତ ବୈଠକ କରୁଥିଲେ ନେତାଜୀ। ଇଏ ସେହି ସ୍ଥାନ ଯେଉଁଠି ଭରି ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାନାୟକଙ୍କ ଅନନ୍ୟ ସ୍ମୃତି। ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିପୀଠ, 106 ବର୍ଷର ଐତିହ୍ୟ। ପୁରୀର ଶାରଦା ଦେବୀ ରୋଡ ସ୍ଥିତ ଅଟ୍ଟାଳିକା ଏବେ ଅବହେଳିତ, ପରିତ୍ୟକ୍ତ ପ୍ରାୟ। ଦେଶ ସ୍ୱାଧୀନତାର ବିରଳ ଐତିହ୍ୟକୁ ଧରି ରଖିଥିବା ଏହି ଘର ସ୍ପଷ୍ଟ ପ୍ରମାଣିତ କରୁଛି ବୀର ପୁରୁଷଙ୍କୁ ସମ୍ମାନ ଓ ଐତିହ୍ୟ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଚରମ ଅବହେଳା। ଲିଜ୍ ସୂତ୍ରରେ ଜମି ପାଇ ଏହି କୋଠା ନିର୍ମାଣ କରିଥିଲେ ସୁଭାଷ ବୋଷଙ୍କ ବାପା। ପୁରୀ ଆସିଲେ ଏଇଠି ରହୁଥିଲେ ବୋଷ ପରିବାର। ବାପାଙ୍କ ପରେ ନେତାଜୀଙ୍କ ନାଁରେ ପୁଣି ଲିଜ୍ ମିଳିଥିଲା। କୋଠାର ଫରୱାର୍ଡ ବ୍ଲକରେ ନେତାଜୀ ଗୁପ୍ତ ବୈଠକ କରୁଥିଲେ, କିନ୍ତୁ କାଳକ୍ରମେ ଏହା ପାଲଟିଥିଲା ଭୂତ କୋଠି। 2016 ମସିହାରେ 4 କୋଟି ଟଙ୍କାରେ ହୋଇଥିଲା ପୁନରୁଦ୍ଧାର। ଐତିହ୍ୟ କୋଠାକୁ ଦିଆଯାଇଥିଲା ସଂଗ୍ରହାଳୟର ରୂପ। ଗ୍ୟାଲେରୀ ସହ ୱାଟର ଫାଉଣ୍ଟେନ୍ ବି କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସବୁ କିଛି ଭାଙ୍ଗି ରୁଜିଗଲା। ଏବେ ଏହାର ଅବସ୍ଥା ଦେଖିଲେ କେହି ବିଶ୍ୱାସ କରିବା କଷ୍ଟକର ଯେ ଏଠି ହୋଇଥିଲା 4 କୋଟିର କାମ। ଗତବର୍ଷ ନେତାଜୀ ଜୟନ୍ତୀ ପାଳନ ସମୟରେ ପୁଣି ପୁନରୁଦ୍ଧାର ନେଇ ସ୍ୱର ଉଠିଲା। ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ, କିନ୍ତୁ ବର୍ଷକ ପରେ ସ୍ଥିତି ଯଥାପୂର୍ବଂ ତଥାପରଂ।
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ତାର ରେନୋଭେସନ କରିବା ପାଇଁ और ତାକୁ ପୁଣି ଥରେ 100% ପୋଟେନ୍ସିଆଲକୁ ଆଣିବା ପାଇଁ।
ପଇସା ଆସିଲେ ଏଇ ଯେଉଁ ଆମର ମ୍ୟୁଜିୟମ୍ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ରିନୋଭେସନ୍ କରାଯିବ। କାରଣ ଏଭଳି ଏକ ମ୍ୟୁଜିୟମ୍ ଯେଉଁଟାକି ପୁରୀର ଆମର ଜାଣିଛନ୍ତି ଏ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଜାଗା, ଯେଉଁଥିରେ ବହୁ ସଂଖ୍ୟକ ଟୁରିଷ୍ଟ ଆସନ୍ତି ବା ଓଡ଼ିଶା କ'ଣ ଓଡ଼ିଶା ବାହାରୁ ଆସନ୍ତି, ଏବଂ ଏଭଳି ଏକ ମ୍ୟୁଜିୟମକୁ ଆମେ ନିଶ୍ଚିନ୍ତ ସଂଗ୍ରହାଳୟକୁ ରଖିବାକୁ ପଡ଼ିବ।
ମୁଁ ଏଠି ଆସିଲା ପରେ ଦେଖୁଛି ଯେ ଏଠି କିନ୍ତୁ ସଂଗ୍ରହାଳୟର ମାନେ ବହୁତ କିଛି ଦୁରାବସ୍ଥା ହେଇଯାଇଛି। ସିଲିଂ ଗୁଡ଼ାକ ବି ସବୁ ଫାଟି ଯାଇଛି, ବର୍ଷା ହେଲେ ବି ପାଣି ଗଳୁଛି, ଆଉ CCTV ବି ଏଠି ନାହିଁ, ଯେଉଁଟାକି ପ୍ରଥମେ ମୁଁ ବି ଏ ଭିତରେ ଅଛି କିନ୍ତୁ ଚାଲୁନି।
सब यहाँ पर अस्त व्यस्त है और इनका संरक्षण बढ़िया से होना चाहिए, ये सरकार से मेरा रिक्वेस्ट है।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କୁହାଗଲା ପୁନରୁଦ୍ଧାର ପାଇଁ 6 କୋଟି 74 ଲକ୍ଷ ଟଙ୍କା କାମର ଅଟକଳ ହୋଇଛି, କିନ୍ତୁ ବର୍ଷକ ଭିତରେ ଟଙ୍କାର ବି କାମ ହୋଇନାହିଁ। ଏବେ କୋଠାର ବିଭିନ୍ନ ସ୍ଥାନରେ ଫାଟ, ବହୁ ସ୍ଥାନରୁ ବର୍ଷାରେ ପାଣି ଗଳୁଛି। ଇଲେକ୍ଟ୍ରିକ୍ ବୋର୍ଡରୁ ନେଇ ଏସି ସବୁ ଅଚଳ। ଲାଇବ୍ରେରୀ ଅଛି, କିନ୍ତୁ ଦିନଟିଏ ବି ଖୋଲାଯାଉନାହିଁ। ପ୍ରବେଶ ପଥରେ ଥିବା ଲୁହା ଗେଟ୍ ବି ଭାଙ୍ଗିଗଲାଣି। ଏହି ସଂଗ୍ରହାଳୟକୁ ଏମିତି ଅବସ୍ଥାରେ ରଖି ଆସନ୍ତା 23ରେ ଜିଲ୍ଲା ପ୍ରଶାସନ ପୁଣି ଲୋକ ଦେଖାଣିଆ ଭାବେ ପାଳନ କରିବ ନେତାଜୀ ଜୟନ୍ତୀ। ଏହାକୁ ନେଇ ପୁରୀରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ଯାହା ପାଇଁ ଓଡ଼ିଶା ଗର୍ବିତ, ଯେଉଁ ମାନେ ନେତାଜୀଙ୍କ ପାଇଁ ସମଗ୍ର ଭାରତବର୍ଷରେ ଓଡ଼ିଶାର ନାଁ ସର୍ବାଗ୍ରେ ଥିଲା ବା ସ୍ୱାଧୀନତା ସଂଗ୍ରାମୀ ଯାହାକୁ ଆମେ ସମ୍ମାନ ଦେବା, ଯାହାକୁ ଆମେ ନିଜର ଆଦର୍ଶ ଭାବୁ, ଆଜି ସେ ଅବହେଳିତ। ଆଉ ଆପଣ ଦେଖିଥିବେ କେଉଁଭଳି ଭାବେ ବର୍ଷେ ତଳେ ନୁହଁ, ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି ସମୟ, ସେ ଡିକ୍ଲେୟାର କଲେ, ଆଜି ପର୍ଯ୍ୟନ୍ତ କିଏ ମାଟି ଖଣ୍ଡେ ପକେଇଲେଣି।
ଗତ ବର୍ଷ ନେତାଜୀଙ୍କ ଜୟନ୍ତୀ ପୂର୍ବରୁ ଜିଲ୍ଲାପାଳ କିଛି ନା କିଛି ଉନ୍ନତି କରିବେ ବୋଲି କହିଥିଲେ। ଏହା ଭିତରେ ଗୋଟେ ବର୍ଷ ଅତିକ୍ରାନ୍ତ ହୋଇଗଲା, କିନ୍ତୁ କିଛି କାର୍ଯ୍ୟ ହୋଇନାହିଁ। ନେତାଜୀଙ୍କ ଘର ଯେମିତି ଅବହେଳିତ ହେଲା ସେମିତି ଅବହେଳିତ ଅଛି। କାନ୍ଥ ଫାଟିଗଲାଣି, ଫ୍ୟାନ୍ ନାହିଁ, ଫାଉଣ୍ଟେନ୍ କାମ କରୁନି, ଲାଇବ୍ରେରୀ ଦିନ ପାଇଁ ଖୋଲା ହେଉନାହିଁ। ଏଠି ଆମେ ଶୁଣିବାକୁ ପାଉଛୁ ଯେ 6 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ସେ 6 କୋଟି ଟଙ୍କାରୁ 6 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ହେଇନାହିଁ।
କୋଟି କୋଟି ଟଙ୍କା ଆଜି ବଡ଼ଦାଣ୍ଡରେ ରଙ୍ଗ ମାରିକିରି ସରକାର ଲୁଟ୍ କରୁଛନ୍ତି, ଅର୍ଥାତ୍ ମହାପୁରୁଷଙ୍କର ଯେଉଁ ତିଆରି କରାଯାଇଛି, ଯେଉଁ ମ୍ୟୁଜିୟମ୍ ତିଆରି କରାଯାଇଛି, ତା ଦେହରେ ଗୋଟେ ଟଙ୍କା ବି ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। କେଉଁ ପ୍ରକାର ଏମାନଙ୍କର ଆଭିମୁଖ୍ୟ, କେଉଁ ପ୍ରକାର ଏମାନଙ୍କର କାର୍ଯ୍ୟ? ଆଜି ସେ କୋଠାରେ ପାଣି ଗଳୁଛି, ସେ କୋଠାରେ ଲାଇଟ୍ ନାହିଁ, ସୁଭାଷ ବୋଷଙ୍କର ମୂର୍ତ୍ତିରେ ରଙ୍ଗ ନାହିଁ। କ'ଣ କରୁଛନ୍ତି ଏ ପ୍ରଶାସନ, କ'ଣ କରୁଛି ଏ ସରକାର?
ଗୋଟିଏ ପଟେ ପ୍ରଚାର ପାଇଁ ଶ୍ରୀକ୍ଷେତ୍ରରେ କୋଟି କୋଟି ଟଙ୍କା ଉଡୁଛି, ଅନ୍ୟପଟେ ପ୍ରକୃତ ଐତିହ୍ୟସ୍ଥଳୀର ଏମିତି ଧଜିଆ ଉଡୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।